ରାତିରେ ଆମର ପୋଲିସ ପାଟ୍ରୋଲ ଟିମ୍ ସବ୍ ଇନ୍ସପେକ୍ଟର ଅଜିତ ସାହୁଙ୍କ ନେତୃତ୍ୱରେ କରୁଥିବା ସମୟରେ ଖବର ମିଳିଲା ଯେ ତକତପୁର ଏରିଆରେ କିଛି ଆଣ୍ଟି ସୋସିଆଲ 4ରୁ 5 ଜଣ ଛପିକିରି ଅଛନ୍ତି ଆଉ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। Sub inspector Ajit Sahu IC town ପିଏସ୍କୁ ଜଣେଇଲା। ତାପରେ ଆଇସି ଟାଉନଙ୍କ ନେତୃତ୍ୱରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମୁତାବକ ଆମ ଟିମ୍ ଫର୍ମେସନ୍ କରି ସିଭିଲ୍ ସ୍କ୍ୱାଡ଼ ପିଲା ଆହୁରି ଯାଇକିରି ତାଙ୍କୁ ରେଡ୍ କରିକି ତିନି ଜଣଙ୍କୁ ଧରିବାରେ ସକ୍ଷମ ହେଲେ। ଆଉ ତାଙ୍କୁ ଇଣ୍ଟରୋଗେସନ୍ କରିବା ସମୟରେ ସେ ଜଣାପଡ଼ିଲା କି ସେମାନେ ବାହାର ରାଜ୍ୟର ଆଉ ସେମାନେ ଡକାୟତ କରିବା ପାଇଁ ଆସିଥିଲେ। ଆଉ ଫର୍ଦର ଇଣ୍ଟରୋଗେସନ୍ରେ ସେମାନେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି ପଚାରିବାରେ ଜଣାପଡ଼ିଲା କି ସେମାନେ ଗୋଟେ ଭଡ଼ା ଘରେ ରହୁଥିଲେ ଆଉ ସେମାନେ ବହୁତ ଲ୍ୟାପଟପ୍, ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ ଚୋରି କରିଛନ୍ତି। ଆଉ ସେଇ ଜିନିଷ ଗୁଡ଼ା ସେ ଘରକୁ ରେଡ୍ କରିବାରେ ଆମକୁ 7ଟା ଲ୍ୟାପଟପ୍, ଆଉ ଗୋଟେ ଟ୍ୟାବ୍ ଆଉ 19ଟା ମୋବାଇଲ ରିକଭରି ମିଳିଲା। ଆଉ ସେସବୁ ଜବତ କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଅଛି।
ଛିନତାଇ ମଧ୍ୟ।